ପ୍ରଥମେ ଆପଣମାନେ ଦେଖିତେ ପାଇଲେ ଶୁଭରୁ ଆରମ୍ଭ, ମାନେ ଶୁଭମ ଡିଜେ ଶୁଭରୁ ଆରମ୍ଭ। ତାର କ୍ୱାଲିଟି ଏତେ ସୁନ୍ଦର, ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଦେଖିବେ ତାର ମ୍ୟୁଜିକ୍ ସାଉଣ୍ଡ ଏତେ ବି ସୁନ୍ଦର, ଆମ ଫ୍ରେଣ୍ଡସ୍ ମାନେ ମନ ଜିଣିଛି। ଦାସ ଡିଜେ ବିଷୟରେ କ'ଣ ବା କହିବି ଫ୍ରେଣ୍ଡସ୍, ଟପ୍ କ୍ୱାଲିଟିରେ ରହିଛି ଓଡ଼ିଶାରେ। ତାର ସାର୍ଫି ଲାଇଟ୍ର ସେ ନମ୍ବର ୱାନ୍ ଆଉ ଗ୍ଲେଜର ଲାଇଟ୍ରେ ବି ନମ୍ବର ୱାନ୍। ଓଡ଼ିଶାରେ ସିଏ ଫେମସ୍। ଆପଣମାନେ MKP ଡିଜେ ଦେଖୁଛନ୍ତି, ମାନେ ଆମ ଫ୍ୟାନ୍ସମାନଙ୍କ ପାଦ ଯିଏ ଉଠାଏ ଆଉ ତା ଲାଇଟ୍ ଆଉ ତା ସାଉଣ୍ଡ ଚର୍ଚ୍ଚାରେ ଆମ ଫ୍ୟାନ୍ସ ମାନେ ବହୁତ ଚର୍ଚ୍ଚିତ। କୋବ୍ରା ଡିଜେ, କୋବ୍ରା ଡିଜେ ବିଷୟରେ ନ କହିଲେ ହେବ। ଓଡ଼ିଶାରେ ଯିଏ ଟପ୍ କ୍ଲାସ୍ର ଅଛି ରଞ୍ଜିତ ଡିଜେ, ଆପଣମାନେ ଦେଖିପାରୁଛନ୍ତି। ଟପ୍ କ୍ୱାଲିଟି ଆଉ କମ୍ପିଟିସନ୍ରେ ବହୁତ ମାର୍କେଟରେ ସେ ରହେ ଆଉ ନମ୍ବର ୱାନ୍ ହିସାବରେ ଆପଣମାନେ ଦେଖିପାରୁଛନ୍ତି। ସାଇ ପ୍ରୋ, ଯାହାର କ୍ୱାଲିଟି ଯାଦୁ କଲା ଭଳି ଆମ ଫ୍ୟାନ୍ସମାନଙ୍କୁ ତା ପାଖକୁ ଟାଣି ନିଏ। ଏମିତି ସୁନ୍ଦର ମ୍ୟୁଜିକ୍, ଏତେ ସୁନ୍ଦର ଲାଇଟ୍, ଆଉ ଆପଣମାନେ ସବୁ ଭରପୁର ମଜା ପାଇପାରିବେ ସାଇ ପ୍ରୋ ପାଖରେ। କ୍ୱାଲିଟିରେ ଟପ୍ ର୍ୟାଙ୍କରେ ଅଛି ଦାସ ଡିଜେ। ଦାସ ଡିଜେ, ଏମିତି ଅନେକ ଦାସ ଡିଜେ ଆସିଛି ଯାହାର କ୍ୱାଲିଟି ବିଭିନ୍ନ ପ୍ରକାର ଭେରାଇଟିର। ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରିବେ, କ୍ୱାଲିଟି ଏକ ନମ୍ବର। ଆମର ଫ୍ୟାନ୍ସ ଗୋଟିଏ ଷ୍ଟେଜରେ ଆପଣମାନେ 500ରୁ ଉର୍ଦ୍ଧ୍ୱ ଡିଜେ ଦେଖିପାରିବେ ଆଉ ସବୁ ଡିଜେ ଅଲଗା ଅଲଗା ପ୍ରକାରର, ଯାହାକୁ ଆମେ ମଜା କରିପାରିବା ଆଉ ଡ୍ୟାନ୍ସରେ ଭରପୁର ଆନନ୍ଦ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲ ଡିଜେର ମହାସମର। ଗୋଟିଏ ଜାଗାରେ, ଗୋଟିଏ ଅନୁଷ୍ଠାନରେ ଡିଜେ ଆଜି ବର୍ଷା ହୋଇଛି। 500ରୁ ଅଧିକ ଡିଜେ ଗୋଟିଏ ସ୍ଥାନରେ, ଓଡ଼ିଶାରେ ନମ୍ବର ୱାନ୍ ଡିଜେ ସବୁ ଆସି ସେଠି କମ୍ପିଟିସନକୁ ଭାଗ ନେଇଛନ୍ତି। ଯେଉଁ ଡିଜେ ଓଡ଼ିଶାରେ ଟପ୍ କ୍ଲାସ୍ରେ ପାସ୍ ହୋଇଛନ୍ତି, ଆପଣମାନେ ଡିଜେଠୁ ପାଇପାରିବେ ବହୁତ ଭଲ ସାଉଣ୍ଡ ଆଉ ଲେଜର ଲାଇଟ୍ ଆଉ ସାର୍ଫି ଆପଣମାନେ ସୁନ୍ଦର ସୁନ୍ଦର ପାଇପାରିବେ। ଅନେକ ବାଟ ପର୍ଯ୍ୟନ୍ତ ସାର୍ଫି ଲାଇଟ୍ ଆଉ ଲେଜର ଲାଇଟ୍ ଫୋକସିଂ ହେଉଛି। ଡିଜେରେ ଯେଉଁ କମ୍ପିଟିସନ୍ ଅଛି, ଆପଣମାନେ ଦେଖନ୍ତୁ, ଆହୁରି ଅନେକ ଏଣ୍ଟରଟେନିଂ ଆପଣମାନେ ହେଇପାରିବେ। ଅଲଗା ଡିପାର୍ଟମେଣ୍ଟ ଅଛି, ଆପଣମାନେ ଦେଖିପାରିବେ ସିଂହ ବାଜା। ନିଶ୍ଚୟ ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓ ସୁଖମୟ କରିବ। ଫାଇନାଲି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଏ ଡିଜେ ଭିଡ଼ିଓ ଦେଖିଲେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ ସାରି ଏଣ୍ଟରଟେନିଂ ହେଇଥିବେ। ପ୍ରଥମେ ଯେତେବେଳେ ଶୁଭମ ଡିଜେ ବାହାରିଲା, ଓହ, ମଜା ଆସିଗଲା। ସେକେଣ୍ଡରେ ଯେତେବେଳେ ବାହାରିଲା ଦାସ ଡିଜେ, କି ବ୍ଲେଜର ଲାଇଟ୍, ସେ ଲାଇଟ୍ ଦେଖି ମୋତେ ବହୁତ ଭଲ ଲାଗିଲା। ଆକାଶ ଯେମିତି ନୀଳ ପଡ଼ିଯାଏ, ସେମିତି ପଡ଼ିଗଲା ଅନେକ ବାଟ ପର୍ଯ୍ୟନ୍ତ। MKP ଗୋଟେ ବ୍ରିଲିଆଣ୍ଟ ସାଉଣ୍ଡ, ସାଉଣ୍ଡରେ ଟପ୍ କ୍ଲାସ୍ ରହିବ। 4 ନମ୍ବରରେ ଯେତେବେଳେ କୋବ୍ରା ସାଉଣ୍ଡ ଆସିଲା, ଓହ, କ'ଣ ଲାଗିଗଲା! ଆମ ଫ୍ରେଣ୍ଡସ୍ ମାନଙ୍କ ପାଦ ଆପେ ଆପେ ଉଠିଗଲା। ଆମ ରଣଜିତ ଡିଜେକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ଓଡ଼ିଶାରେ ଟପ୍ କ୍ଲାସ୍ରେ ଅଛି। ସାଇପ୍ରୋ ବିଷୟରେ କ'ଣ କହିବି ଫ୍ରେଣ୍ଡସ୍, ନ କହିଲେ ହିଁ ଭଲ ହେବ। ଓଡ଼ିଶାର ଟପ୍ କ୍ଲାସ୍ର ଡିଜେକୁ ନେଇ ମୁଁ ଯେଉଁ ଭିଡ଼ିଓଟି କରିଥିଲି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗେ।